ମେଷ ରାଶି, the Devil card, the Five of Pentacles, the Fool card। ଆପଣ ଆଜି care. Five of Pentacles reverse ଆସୁଛି, ଡେଭିଲ୍ କାର୍ଡ଼ ବି ଆସୁଛି। ଆଜି କିଛି ଚେଞ୍ଜ ହେଇଯିବ ସିଚୁଏସନ୍, କିଛି ଆଘାତ ଲାଗିପାରେ କିମ୍ବା ଆପଣଙ୍କର କୌଣସି କାମକୁ ଆପଣ ଆଜି ସିକ୍ରେଟ୍ ଧରା ପଡ଼ିବ, କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ। ଆଜି ଲିଟିଗେସନରେ ଫସିଯିବେ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆପଣ ଆଜି ବହୁତ ନିଜର କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଡ଼ିଯିବେ, କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେବ, କଳି ଝଗଡ଼ା ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Pentacles, Eight of Wands, the Tower card। A card indicate କରୁଛି ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ସନ୍ ରହିବ। ଘରର ଗୁରୁଜନ, ଲଘୁଜନ, ସେମାନଙ୍କ ସହିତ କୋଅର୍ଡ଼ିନେସନ୍ ରଖିବେ, ସେମାନଙ୍କ ପାଇଁ କିଛି କରିବେ, ନିଜ ପାଇଁ କିଛି କାମ କରିବେ। କିଛି ଏଣ୍ଟରଟେନ୍ ଦିଗରେ ମଧ୍ୟ କିଛି ଆଗ୍ରହ ଆସିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ବି ଭଲ ରହିବ। ଆଜି ନିଜ ଲୋକଙ୍କ ସହିତ, ପରିବାର ଲୋକଙ୍କ ସଦସ୍ୟ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କିଛି ଆଜି ଡିଲ୍ ହେଇପାରେ କିମ୍ବା ମାଇଣ୍ଡକୁ ଆଜି କିଛି ବହୁତ କଥା ମଧ୍ୟ ଆସିବ। ଯେଉଁମାନେ ବିଜନେସମ୍ୟାନ୍, ଆପଣ ଆଜି ପ୍ରଫିଟ୍ ପାଇବେ। ରିଲେସନ୍କୁ ନେଇକି ଆଜି କିଛି ଚେଞ୍ଜ ମଧ୍ୟ ହେବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ଖାଦ୍ୟ ବି ପସନ୍ଦର ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଆଜି କିଛି କଳି ଝଗଡ଼ା ଲଢ଼େଇ ହେଇପାରେ, ହେବାର ପସିବିଲିଟି ଅଛି। ଯଦି ବି ଆକ୍ଚୁଆଲି ଆପଣଙ୍କର ହେଉଛି, ଆଭଏଡ଼ କରନ୍ତୁ। ଏଥିରେ ଆଜି ନେଗେଟିଭ୍ ଏନର୍ଜି ଦିଅନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି କିମ୍ବା ହେଲ୍ଥ ଇସ୍ୟୁ ଅଛି, ଏଥିରେ ତ ବାଧ୍ୟ ହେବେ, ହେଲ୍ଥର ଆଗ କେୟାର ନିଅନ୍ତୁ। ଯେଉଁ କଥାର ଏଣ୍ଡିଂ କିଛି ମୂଲ୍ୟ ନାହିଁ, ସେଥିରେ କିଛି ଏନର୍ଜି ଦେବା ଆବଶ୍ୟକ ନାହିଁ। କିଛି ଜିନିଷ ଆପେ ଆପେ ସମାଧାନ ହେଇଯାଇଥାଏ, କଳି ଝଗଡ଼ା କରିକି ଲାଭ ନଥାଏ। ଏଣୁ ଆଜି କଳି ଝଗଡ଼ାକୁ ତ୍ୟାଗ କରନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ଫାଇନାନ୍ସକୁ ନେଇକି ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆଜି ଆସିପାରେ କିମ୍ବା ଅଲଗା କିଛି କାରଣ ନେଇକି ତାକୁ ସଲ୍ଭ କରିବାକୁ ପଡ଼ିବ। କିଛି ପେଣ୍ଡିଂ କାମକୁ କରିନିଅନ୍ତୁ। ଆଗାମୀ ଦିନ ସୁନ୍ଦର ଭାବରେ ଆପଣ ମାଇଣ୍ଡ ସେଟ୍ ରହିବ ଆଉ କାମକୁ ଭଲରେ କରିବେ। କିଛି ପକେଇକି କାମକୁ ଶାନ୍ତି ମିଳିବନି। ଏଣୁ ଆପଣ ଆଜି କିଛି ସେ ଝିଞ୍ଝଟ ଝାମେଲାକୁ ସବୁ ଆଜି ତୁଟେଇବାକୁ ଟ୍ରାଏ କରନ୍ତୁ, ନଚେତ୍ ପୁରା ତ୍ୟାଗ କରିଦିଅନ୍ତୁ। ନା रहेगा ବାଁସ ନା ବାଜେଗା ବାଁସୁରୀ। ଆପଣ ଆଜି କିଛି କମ୍ପ୍ରମାଇଜ୍ କରିବେ, ନଚେତ୍ ପୁରା ତ୍ୟାଗ କରିବେ, ତାହେଲେ ଆଗକୁ ଆପଣଙ୍କୁ ଆଉ କିଛି ନଥିବ, ଲିଟିଗେସନ୍ ନଥିବ, ଶାନ୍ତିରେ ଆପଣ ଲିଡ୍ କରିବେ। ଛୋଟ ଛୋଟ ସବୁ ପେଣ୍ଡିଂ କାମ ଆଜି କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, the Emperor, Ten of Cups, Knight of Pentacles। ଯାତ୍ରା ରହିବ, ପାରିବାରିକ ଲାଇଫ୍ ବହୁତ ବଢ଼ିଆ ଏନ୍ଜୟ କରିବେ। ଆଜି ସନ୍ତାନମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ବୋଲ୍ଡ ପର୍ସନ୍, ଷ୍ଟ୍ରଙ୍ଗ ପର୍ସନଙ୍କ ସହିତ କନେକ୍ଟ ହେବେ। ଆଜି ସବୁ ସୁନ୍ଦର କଥା ମାଇଣ୍ଡକୁ ଆସିବ। ଆଜି ପିଲାମାନଙ୍କ ପାଇଁକି କିଛି କିଣାକିଣି ମଧ୍ୟ କରିବେ, ଆଉ ଯେଉଁଟାକି ଆପଣଙ୍କୁ ବହୁତ ଫେଭରେବୁଲ୍ ୱାର୍କ ଥାଏ। ଆପଣଙ୍କର ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ବି ରହିବେ। କିଛି ପୁରୁଣା କାମ ସହିତ, ପୁରୁଣା ମେମୋରି ସହିତ ମଧ୍ୟ ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Page of Wands, the Lovers card, Two of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, କିଛି ପ୍ଲାନିଂ କରିବେ। ଘରୋଇ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଘର ପାଇଁ କିଛି କିଣାକିଣି ମଧ୍ୟ କରିବେ। ନିଜର ପରିବେଶକୁ, ଯେଉଁ ଜାଗାର ଅଫିସ୍, ନିଜ କାମ, ନିଜର ରୁମ୍କୁ ଆଜି ବହୁତ କ୍ଲିନ୍ କରିବାକୁ ଚାହିଁବେ।
ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ, ପୁରୁଣାକୁ ସଫାସଫି କରିବେ, କିଛି ନୂଆ ସାମାନ କିଣିବାକୁ ପଡ଼ିବ। ଆଜି ରୋଷେଇ କରିବା, ଖାଇବାକୁ ଦେବା, କିଛି ଖାଇବା ପ୍ରିପେୟାର କରିବା, ମହିଳାମାନେ ଏଥିରେ ବି ବ୍ୟସ୍ତ ରହିବେ। ମାଆଙ୍କ ସହିତ ଆଜି କନେକ୍ଟ ହେବା ପାଇଁକି ଚାହିଁବେ ବହୁତ। ମାଆଙ୍କ ଆଶୀର୍ବାଦ ବି ବହୁତ ଜରୁରୀ। କିଛି ପୁରୁଣା କାମକୁ ଆଜି ସଜାଡ଼ିବେ। ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର କଟିବ, କିନ୍ତୁ ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କୌଣସି ମେସେଜ ମିଳିବ, ଇମ୍ପୋର୍ଟାଣ୍ଟ କିଛି ମେସେଜ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଆଜି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Swords, Two of Wands, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି, ଏନର୍ଜେଟିକ୍ ରହିବେ, କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କର ମିଳିବ। ଆପଣଙ୍କ ସହିତ କିଛି ଖରାପ ହେଇଥିଲା, ଆଜି ଠିକ୍ ହେବ, ଜଷ୍ଟିସ୍ ମିଳିବ, ଗୁଡ୍ ନ୍ୟୁଜ୍ ପାଇବେ, ପସନ୍ଦର ଦ୍ରବ୍ୟ କିଣାକିଣି ମଧ୍ୟ କରିବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି ଫୋନ୍ରେ ବହୁତ କଥା ହେବେ। ପାଖ ଜାଗାକୁ ଯାତ୍ରା କରିବେ। ଏକ କଲିଗ୍ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ କିମ୍ବା ଆପଣଙ୍କର ଓଲ୍ଡ ଫ୍ରେଣ୍ଡ ହୁଅନ୍ତୁ, ପଡ଼ୋଶୀ ବି ହୁଅନ୍ତୁ, ଆଜି କେହି ଗୋଟେ ଲୋକ ଆପଣଙ୍କୁ କିଛି ନ୍ୟୁଜ୍ ଦେବେ, ଟାଇମ୍ ଦେବେ, ଆପଣଙ୍କର କେୟାର ନେବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ କାମ ଆଜି କିଛି ହେଇଯିବ, ଆଜି କିଛି ପଇସା ବି ଡ୍ର କରିବେ। ଆପଣଙ୍କର କୌଣସି ମିଟିଂ ଯଦି ଅଛି, ମିଟିଂ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Swords, the Death card reverse ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ ଦାୟିତ୍ୱରେ ଛନ୍ଦି ହେଇଯିବେ। କାମରେ କାମରେ ଦିନ କେତେବେଳେ ସରିଯିବ। ଖର୍ଚ୍ଚ ମଧ୍ୟ ଅଛି, କିଛି ଏକୁଟିଆ ହିଁ କରିବାକୁ ପଡ଼ିବ। ବହୁତ ବ୍ୟସ୍ତ ରହିବେ। ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁକି। ବିଭିନ୍ନ ଦାୟିତ୍ୱ ମିଳିବ, ଆପଣ ଯାତ୍ରା ବି କରିବେ, ତା ସହିତ ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଆଜି ଅନ୍ୟମାନଙ୍କ ପାଇଁକି ବହୁତ ଡେଡିକେଟେଡ଼ ରହିବେ, ନିଜକୁ ଟାଇମ୍ ଦେଇପାରିବେନି, କିନ୍ତୁ ଟ୍ରାଏ କରନ୍ତୁ ତ ଆଟଲିଷ୍ଟ ନିଜର କିଛି ଟାଇମ୍ ଦେବା ପାଇଁକି, କିଛି କାମ କରିବା ପାଇଁକି। ଆଜି ଟାୟାର୍ଡ଼ ହେଇକି ଶୋଇଯିବେ ସିଧା। ଆପଣଙ୍କର ବିଭିନ୍ନ କାମକୁ ଠିକ୍ ଭାବରେ ମ୍ୟାନେଜ୍ କରିକି କରନ୍ତୁ, ନଚେତେ ବହୁତ ପ୍ରେସର ରହିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Wands, Ace of Pentacles, the Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। ନିଜ ଲୋକଙ୍କ ସହିତ ନିଜ କାମକୁ ନେଇକି କିଛି ସର୍ଟ ଆଉଟ୍ କରିବେ। ଆଜି ପରିବାରର କୌଣସି ବ୍ୟକ୍ତିଙ୍କୁ ହେଲ୍ପ ମଧ୍ୟ କରିବେ। ଆଜି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣ ଆଜି ଆପଣଙ୍କ ପାଇଁକି ଆଉ ଜଣେ କିଏ ହେଲ୍ପ ମିଳିଯିବ, ସଜାଡ଼ି ହେଇଯିବେ। ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି, ତାଙ୍କୁ ମଧ୍ୟ ହେଲ୍ପ କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ଆପଣଙ୍କ ଅନୁସାରେ ହେବ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମିଳିବ, ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Wands, Nine of Cups reverse ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କର ଖର୍ଚ୍ଚ ଅଛି, କିଣାକିଣି କରିବେ, ଟିକେ ଡିଷ୍ଟର୍ବ ରହିବେ। ଆଜି ଆପଣ ମେଡ଼ିକାଲକୁ ଯାଇପାରନ୍ତି କାହା ପାଇଁକି ହେଉ, କିମ୍ବା ନିଜର କିଛି ହେଲ୍ଥ ଇସ୍ୟୁ ହେଇପାରେ, କିମ୍ବା ଖର୍ଚ୍ଚ ମଧ୍ୟ କରିବେ। କୌଣସି ଇଭେଣ୍ଟରେ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କିଛି ହାତରୁ କିଛି ଚାଲି ଯାଇପାରେ କୌଣସି ଚାନ୍ସ। ଆପଣ ଆଜି ଆଲର୍ଟ ରୁହନ୍ତୁ। ଏକୁଟିଆ ହିଁ ବହୁତ କିଛି ଲଢ଼ିବାକୁ ଅଛି। ମହିଳାମାନେ ଆଜି କିଛି କିଣାକିଣି କରିବେ, ବ୍ୟସ୍ତତା ଭିତରେ ସମୟ କଟିବ ଆପଣଙ୍କର। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି କିମ୍ବା କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:22। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Pentacles, Four of Pentacles, the Temperance। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ଅଧା ରହିଥିଲା, ଆଜି କିଛି ଆଗକୁ ବଢ଼ିବ। ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ଆଜି ବିଜନେସମ୍ୟାନ୍, ଆଜି ଟ୍ରାଞ୍ଜାକ୍ସନ୍ ବହୁତ ବଢ଼ିଆ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। କୌଣସି ଅତି କ୍ଲୋଜ୍ ପର୍ସନ୍, ରିଲେଟିଭ୍, ବଡ଼ ଭାଇ ଭଉଣୀ କିମ୍ବା ଏମାନଙ୍କ ଠାରୁ ମଧ୍ୟ କିଛି ଫାଇଦା ବି ମିଳିବ। ଏମାନଙ୍କ ପାଇଁ ବି ଆପଣ କିଛି ଡେଡିକେଟେଡ଼ ବି ହେବେ। ଏକ ମନର କଥା ଆଜି ପୂରଣ ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Four of Swords, the Magician card, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଅନୁସାରେ କାମ ତ କରିବେ ଆଉ ଠିକ୍ ଅଛି, ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ନିଜକୁ ଆଜି ଷ୍ଟ୍ରଙ୍ଗଲି ପ୍ରୁଭ୍ କରିବା ପାଇଁକି ଆପଣଙ୍କୁ ଆଜି କେହି ସପୋର୍ଟ ବି ମିଳିଯିବ। କିନ୍ତୁ ଆପଣ ଯେଉଁ କାମକୁ ବେଳେବେଳେ କରନ୍ତି, ସବୁ କରିବାକୁ ଚାହାନ୍ତି, ନିଜେ କମ୍ପ୍ଲିଟ୍ ହେଇପାରେ ନା, ଆଉ କାହାକୁ ଦାୟିତ୍ୱ ବି ଦିଅନ୍ତିନି, ଭରସା ବି ଆସେ ନା, ସେଥିପାଇଁକି ଦିଅନ୍ତିନି। କିନ୍ତୁ କାମ ବଢ଼ିବ କେମିତି ଆଗକୁ? ଆଜି କିଛି କାମକୁ ସେୟାର କରନ୍ତୁ। ବ୍ୟସ୍ତତା ଭିତରେ ସମୟ କଟିବ, ନିଜେ ସବୁ ଆବୁରି ବସିବେ ଆଉ କରିବେ ହିଁ ବାଧ୍ୟ। ଆପଣ ଏକ କ୍ୟାରିୟରକୁ ନେଇକି ଆଗକୁ ଯାତ୍ରା ମଧ୍ୟ କରିବେ। କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଚାହିଁବେ। ବହୁତ ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ମଥାରେ ଆଜି ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Cups, King of Wands, King of Swords। ବହୁତ ସୁନ୍ଦର କାର୍ଡ଼। ଆଜି ରୟାଲ ଲୋକଙ୍କ ସହିତ ଆପଣଙ୍କର କିଛି କାମଦାମ ହେବ, ମିଶିବେ ମଧ୍ୟ ସେମାନଙ୍କ ସହିତ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର କିଛି ଚାହିଁବେ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯାତ୍ରା ବହୁତ ଭଲ ରହିବ, ସ୍ପିରିଚୁଆଲ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପୂଜା ପାଠରେ ଆଗ୍ରହ ଆସିବ। ପବିତ୍ର ଜାଗାକୁ ମଧ୍ୟ ଆପଣ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।